ବନ୍ଦ ହୋଇଯାଇଛି ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ ସାବିତ୍ରୀ। ତେବେ ଆସନ୍ତୁ ଦେଖିବା ସାବିତ୍ରୀର ସିରିଏଲର ହିରୋ ହିରୋଇନ୍ ମାନେ ଏବେ କ'ଣ କରୁଛନ୍ତି। ସିରିଏଲର ହିରୋ ରାଜେଶ ଏବେ ତାଙ୍କ ବଡି ଉପରେ କାମ କରୁଛନ୍ତି। ସେ ଅଧିକ ସମୟ ଜିମ୍ରେ ବିତାଉଛନ୍ତି ଏବଂ ଜିମ୍ର କିଛି ଫଟୋ ଏବଂ ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ସାବିତ୍ରୀ ସିରିଏଲର ହିରୋଇନ୍ ଶ୍ରଦ୍ଧା, ଯିଏକି ଶୁଭଶ୍ରୀଙ୍କ ପରେ ମୁଖ୍ୟ ଭୂମିକାରେ ଆସିଥିଲେ, ସେ ଏବେ ସିରିଏଲ ଛାଡ଼ିଲା ପରେ ପରିବାର ଲୋକଙ୍କ ସହିତ ସମୟ ବିତାଉଛନ୍ତି ଏବଂ ସେହି ଫଟୋକୁ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ସାବିତ୍ରୀ ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀ ବର୍ଷା ମଧ୍ୟ ସିରିଏଲ ଛାଡ଼ିଲା ପରେ ବହୁତ ଦୁଃଖିତ ଅଛନ୍ତି। ସେ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ମାନଙ୍କୁ କହିଛନ୍ତି ଯେ ମୁଁ ପୁଣି ଥରେ ଏକ ନୂଆ ସିରିଏଲରେ ନୂଆ ଅବତାରରେ ଆସିବି, ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ଅଭିନେତ୍ରୀ ମମତା ମଧ୍ୟ ସମାନ କଥା କହିଛନ୍ତି। ସେ କହିଛନ୍ତି କି ପୁଣି ଥରେ ମୁଁ ଏକ ନୂଆ ସିରିଏଲରେ ଆସିବି, ତେବେ ମୋତେ ସେତିକି ଭଲ ପାଇବା ଦେବେ ଏବଂ ମୁଁ ଦର୍ଶକମାନଙ୍କୁ କେବେ ନିରାଶ କରିବି ନାହିଁ। ଅଭିନେତ୍ରୀ ସବିତା ସିରିଏଲ ଛାଡ଼ିଲା ପରେ ଏକ ନ୍ୟୁଜ୍ ଚ୍ୟାନେଲରେ ଯୋଗ ଦେଇଛନ୍ତି ଏବଂ ସେଥିରେ ସେ କାମ ମଧ୍ୟ କରୁଛନ୍ତି। ତେବେ ସେ ପୁଣି ଥରେ ସିରିଏଲକୁ ଆସିବେ କି ନାହିଁ ତାହା ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣଙ୍କୁ ଏମାନଙ୍କ ଭିତରୁ କାହା ଅଭିନୟ ଅଧିକ ଭଲ ଲାଗେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।